ନୂଆବର୍ଷ ପୂର୍ବରୁ କଟକ ସହରର ରାଜନୀତି ସରଗରମ। ହୋର୍ଡିଂରେ ବାପା ଝିଅଙ୍କ ଫଟୋ, ନାହିଁ ଦଳୀୟ ଚିହ୍ନ। ମୋକିମ କହିଲେ, ନୂଆ ବର୍ଷରେ ଗଢ଼ିବେ ନୂଆ ଦଳ। ଏକାଠି ହେବେ ଅସନ୍ତୁଷ୍ଟ, ନୂଆ ବର୍ଷରେ ଗଢ଼ିବେ ନୂଆ ଦଳ। ସମ୍ପୂର୍ଣ୍ଣ ନାଁ ନ କହିଥିଲେ ବି ଦମ୍ଭୋକ୍ତି ଦେଖାଇ ଏମିତି ଦୃଢ଼ୋକ୍ତି ବାଢ଼ିଛନ୍ତି ମହମ୍ମଦ ମୋକିମ। କହିଛନ୍ତି, କଂଗ୍ରେସ ଓ ବିଜେଡିର ଅସନ୍ତୁଷ୍ଟକୁ ନେଇ ନୂଆବର୍ଷରେ ହେବାକୁ ଯାଉଛି ନୂଆ ସମୀକରଣ। ନିକଟରେ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ କଂଗ୍ରେସର ଦଳରୁ ବହିଷ୍କାର କରିଥିଲା, ଯାହାପରେ ମୋକିମ ବରିଷ୍ଠ ନେତାଙ୍କ ସହ ଲଗାତାର କର୍ମୀଙ୍କୁ ଭେଟି ଆଲୋଚନା କରୁଛନ୍ତି। ନୂଆବର୍ଷ ପୂର୍ବରୁ କଟକ ସହରରେ ଦେଖିବାକୁ ମିଳିଛି ଏକ ଭିନ୍ନ ରାଜନୀତି। କଟକ ସହରରେ ଲାଗିଥିବା ମହମ୍ମଦ ମୋକିମ ଏବଂ ସୋଫିଆ ଫିର୍ଦୋସଙ୍କ ହୋର୍ଡିଂକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ହୋର୍ଡିଂରେ କଂଗ୍ରେସର ଦଳୀୟ ସଂକେତ ହାତ ଚିହ୍ନ ନଥିବା ଦେଖିବାକୁ ମିଳିଛି। ସୋଫିଆଙ୍କ ଫଟୋ ତଳେ ବିଧାୟିକା ବୋଲି ଉଲ୍ଲେଖ ରହିଛି। ନୂଆବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ଏହି ହୋର୍ଡିଂଟି ଲାଗିଥିବା ଦେଖିବାକୁ ମିଳିଛି। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ। ସେ କହିଛନ୍ତି, ଆମ ସମର୍ଥକ ଏହି ହୋର୍ଡିଂ ଲଗାଇଥାଇପାରନ୍ତି। ସାଧାରଣତଃ ସମର୍ଥକମାନେ ହୋର୍ଡିଂ ଲଗାଇଥାନ୍ତି। ସମର୍ଥକ ଆମକୁ କେବେ ଅଲଗା କରିନାହାନ୍ତି। ଆମ ଦୁଇ ଜଣଙ୍କ ପ୍ରତି ସହରବାସୀଙ୍କ ସମର୍ଥନ ରହିଛି। ଅଧିକାଂଶ ସ୍ଥାନରେ ଦଳୀୟ ଚିହ୍ନ ନେତାଙ୍କ ସହ ସୋଫିଆଙ୍କ ଶୁଭେଚ୍ଛା ହୋର୍ଡିଂ ରହିଛି। ସୋଫିଆଙ୍କ ନିଜସ୍ୱ ପରିଚୟ ରହିଛି। ଦଳୀୟ ଚିହ୍ନର ସବୁବେଳେ ଆବଶ୍ୟକତା ନାହିଁ। ନୂଆ ଦଳ ଓ ସମୀକରଣ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ମହମ୍ମଦ ମୋକିମ। ସେ କହିଛନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଆଗରୁ ବହୁତ କିଛି ଶିଖିବାକୁ ହୋଇଥାଏ। ମୁଁ ସେହି କାର୍ଯ୍ୟକ୍ରମ ଜାରି ରଖିଛି। ଗତକାଲି ମଧ୍ୟ ଭୁବନେଶ୍ୱର ବହୁ ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରିଛି। ଯେତେବେଳେ ପ୍ରକ୍ରିୟା ସରିଆସିବ, ଲୋକଙ୍କ ମତକୁ ନେଇ ମୁଁ ନିଷ୍ପତ୍ତି ନେବି। ମୋ ଡିକ୍ସନାରୀରେ କିଛି ଅସମ୍ଭବ ନାହିଁ। ନୂଆବର୍ଷରେ ବହୁତ କିଛି ହେବାକୁ ଯାଉଛି ବୋଲି କହିଛନ୍ତି ମହମ୍ମଦ ମୋକିମ।